ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, କରେକ୍ସ ଓ ରନ୍ଧା ମଦ ଜବତ, ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉରେ କରେକ୍ସ ଓ ରନ୍ଧା ମଦ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଜି ଭୋର ସକାଳୁ ପାଟନାଗଡ଼ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ତମିଆ ପଟେ ଯାଇଥିଲେ। ସେଠାରେ ଦେଖିବାକୁ ମିଳିଥିଲା ଯେ ଗାଇସିଲେଟ ଥାନା ଗୌରେନମୁଣ୍ଡା ଗାଁର ଜିତୁ ବଞ୍ଚୋର, ବୟସ 19 ବର୍ଷ, ତେବେ ତମିଆ ବ୍ରିଜ ଉପରେ ଏକ ବସ୍ତା ଉପରେ ବସିଥିଲା। ତାକୁ ଯାଞ୍ଚ କରିବା ପରେ ସେଥିରେ କରେକ୍ସ ଥିବା ଜଣାପଡ଼ିଥିଲା। ତେବେ କରେକ୍ସକୁ ଜବତ କରିବା ସହିତ ତାଙ୍କୁ ଗିରଫ କରି ଆଣି ପୁଣି ଖପ୍ରାଖୋଲ ଆଡ଼କୁ ପେଟ୍ରୋଲିଂ ଯାଇଥିଲା। ଯିବା ରାସ୍ତାରେ ଖପ୍ରାଖୋଲ ଥାନାର ଭୁବନେ ନାଗ ଟିଭିଏସ୍ ସୁପର ଏକ୍ସେଲରେ ଏକ ଜରି ଭର୍ତ୍ତି ରନ୍ଧା ମଦ ବ୍ରାହ୍ମଣୀ ଗାଁରୁ ଆଣୁଥିବା ବେଳେ ତାଙ୍କୁ ଧଣ୍ଡାମୁଣ୍ଡା ପଞ୍ଚାୟତ ବନ୍ଦେପଦର ଗାଁ ପାଖରେ ଅଟକାଇ ମଦ ଜବତ କରିବା ସହିତ ତାକୁ ଗିରଫ କରି ପାଟନାଗଡ଼ ଅବକାରୀ ଷ୍ଟେସନକୁ ଆଣିଥିଲେ। ଅବକାରୀ ଥାନା କେସ୍ ନମ୍ବର 85/22ରେ ମାମଲା ରୁଜୁ କରି 280 ବୋତଲ କରେକ୍ସ ଜବତ କରିବା ସହିତ କରେକ୍ସ ମାଫିଆ ଜିତୁ ବଞ୍ଚରକୁ କୋର୍ଟ ଚାଲାଣ ଓ 86/22 ମାମଲା ରୁଜୁ କରି 20 ଲିଟର ମଦ ଜବତ କରିବା ସହିତ ଭୁବନେ ନାଗ ମଦ ମାଫିଆକୁ କୋର୍ଟ ଚାଲାଣ କରିଥିବା ପାଟନାଗଡ଼ ଅବକାରୀ ଅଧିକାରୀ ସତ୍ୟନାରାୟଣ ଦାସ ସୂଚନା ଦେଇଛନ୍ତି। ଏହି ସମୟରେ ପାଟନାଗଡ଼ ଅବକାରୀ ବିଭାଗର କର୍ମଚାରୀ ବୁଲୁ ସେଠୀ, ଅଜିତ ସାହୁ, ଗୁଣବତୀ ମାଝୀ, ଦିଲୀପ ଓ ବଙ୍ଗୋମୁଣ୍ଡା ଅବକାରୀ ବିଭାଗର ଜଣେ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜୁଲାଇ 7 ତାରିଖ ଦିନ ଅବକାରୀ ଅଧିକାରୀ ଶ୍ରୀ ଦାସ ଯୋଗ ଦେଇଥିବା ବେଳେ ଆଜି ତାଙ୍କୁ 39 ଦିନ ପୂରିଲା। ହେଲେ ସେ 39 ଦିନରେ 39 କେସ୍ ରୁଜୁ କରି ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କର ଏଭଳି କର୍ତ୍ତବ୍ୟନିଷ୍ଠା କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ବହୁ ପ୍ରଶଂସା କରିଥିବା ଜଣାପଡ଼ିଛି। ସେ ଅଞ୍ଚଳରେ ହେଉଥିବା ବେଆଇନ କାରବାରକୁ ରୋକ ଲଗାଇବାକୁ ପ୍ରାଣପଣେ ଚେଷ୍ଟା କରିବେ ବୋଲି ସତ୍ୟନାରାୟଣ ଦାସ ମନ୍ତବ୍ୟ ଦେଇଛନ୍ତି।
କ୍ରମେ ସାର୍, ଏଇଟା ଆମର ଚଢ଼ଉ ପାଟନାଗଡ଼ ଷ୍ଟେସନ ଏରିଆରେ ମୁଁ ଚଢ଼ଉ କରୁଥିଲି। ଆଉ ଏଥିରେ ତମିଆ ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ସାର୍, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ତମିଆ ବ୍ରିଜ୍ ପାଖରେ ସାର୍ ଜଣେ ଲୋକ ଗୋଟେ ବସ୍ତା ଧରିକିରି ବସିଛି ବୋଲି ସାର୍।
କେତେ ବର୍ଷର ବାଳକ ହେବ ତ?
ସାର୍, ସେଇଟା 19 ବର୍ଷ ବୋଲି କହୁଛି ସାର୍। ସେ 19 ବର୍ଷର ପିଲାଟେ।
କାଁ ନାଁ ତାଙ୍କ ନାଁ?
ତାର ନାଁ ଜିତୁ ବଞ୍ଚ।
ସେ କେନ୍ ଗାଁର ଆକ୍ଚୁଆଲି?
ସାର୍, ସେ ଗୌରେନ ମୁଣ୍ଡା।
ଆଉ ସେନୁ ଆଣୁ।
ଏଇଟା ସାର୍ ମାନେ ବରଗଡ଼ ଜିଲ୍ଲାର ଗାଇସିଲେଟ ଥାନା ଅନ୍ତର୍ଗତ ଗୌରେନ ମୁଣ୍ଡା।
କେନ୍ ସମୟରେ ଧରିଲେ କି ଟାଇମ୍ରେ?
ସାର୍, ଭୋର ସମୟରେ ଧରିଲି ସାର୍, ଏଇଟା 5ଟାରୁ 5ଟା ଭିତରେ।
ଆଉ ଗୋଟେ ଧରିଛନ୍ ଆପଣ?
ହଁ ସାର୍, ସେଇଟା ତାকে ଧରି ସାରିଲା ପରେ ତାପରେ ତାର ମୁଁ ଖପରାଖୋଲ ବନ୍ଦେପଦର ଏରିଆରେ ପେଟ୍ରୋଲିଂ କରୁଥିଲି ସାର୍। ତାପରେ ଯାଇକି ଆଉ ସେତେବେଳେ ଜଣେ ଲୋକ ସୁପର ଟିଭିଏସ୍ ସୁପରରେ ସେ ସାର୍ ଆସିଥିଲା ଗୋଟେ ବସ୍ତା ଧରିକିରି। ତାକୁ ସସ୍ପେକ୍ଟରେ ଅଟକାଲି ସାର୍। ଅଟକାଲି ଆଉ ତାକୁ ପଚରା ଉଚରା କଲାବେଳେ ସେ ବୋଲା, ମୁଁ ହାତ ତିଆରି ମୋ ଚୋରା ମହୁଲି ମଦ ଆଣୁଛି କହିଲା ସାର୍। ତାକୁ ମୁଁ ସାର୍ ଜବତ କରି ଆରେଷ୍ଟ କଲି ସାର୍। ସାର୍, କଫ୍ ସିରପ୍ ହେଉଛି ସାର୍, ଏଇଟା 280 ବୋଟଲ ଅଛି ସାର୍।
ହଁ, ତାର ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ସାର୍ 60ରୁ 70 ହଜାର ଭିତରେ।
ଆଉ ଏ ଦେଶୀ ମଦଟା?
ଦେଶୀ ମଦଟା ହେଉଛି ସାର୍ ଏଇଟା 4000।
ହଁ, କେତେ ଲିଟର ଖଣ୍ଡେ?
20 ଲିଟର ଅଛି ସାର୍।
ଠିକ୍ ଅଛି।
ବଲାଙ୍ଗୀରରୁ ପୂର୍ଣ୍ଣ ଶଶି ଶେଖର ରାଓଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।